ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜମ୍ମୁ କାଶ୍ମୀରକୁ ପୁଣି ମିଳିବ ରାଜ୍ୟ ମାନ୍ୟତା। ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟ ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବଡ଼ ରାୟ ଶୁଣାଇଛନ୍ତି। ତେବେ 5 ସଦସ୍ୟ ବିଶିଷ୍ଟ ସମ୍ବିଧାନ ବେଞ୍ଚ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିବା ସହିତ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ ବୈଧ ବୋଲି ଘୋଷଣା କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ସଞ୍ଜୀବ ଖାନ୍ନା, ବିଆର୍ ଗାଭାଇ ଏବଂ ସୂର୍ଯ୍ୟକାନ୍ତଙ୍କ 5 ଜଣିଆ ସମ୍ବିଧାନ ପୀଠ କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ 370 ଧାରା ଲାଗୁ କରିବା ଏକ ଅସ୍ଥାୟୀ ବ୍ୟବସ୍ଥା ରହିଥିଲା, କିନ୍ତୁ ଭାରତରେ ମିଶ୍ରଣ ପରେ ଆଉ ଏହି ସ୍ୱତନ୍ତ୍ର ମାନ୍ୟତା ବଜାୟ ରହିପାରିବ ନାହିଁ, କାରଣ ଭାରତରେ ମିଶ୍ରଣ ହେବା ସହିତ ଜମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ଶେଷ ହୋଇଥିଲା। ଯେହେତୁ ଜମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତେଣୁ ଏହାର ନିଜସ୍ୱ ପ୍ରଭୁତ୍ୱ ନାହିଁ। ଏହା ମଧ୍ୟ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ସହିତ ସମାନ। ତେବେ ଏହି ନିଷ୍ପତ୍ତି ଶୁଣାଇବା ସହିତ ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଫେରାଇ ଦେବାକୁ କେନ୍ଦ୍ରକୁ ନିଷ୍ପତ୍ତି ଦେଇଛନ୍ତି। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବାକୁ ନିର୍ଦ୍ଦେଶ ଦେଇ ସର୍ବୋଚ୍ଚ ଅଦାଲତ ଖଣ୍ଡପୀଠ କହିଛନ୍ତି ଯେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବ, କିନ୍ତୁ ତୁରନ୍ତ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବ। ଏଥିସହିତ ଆସନ୍ତା ବର୍ଷ ଅର୍ଥାତ୍ 2024 ସେପ୍ଟେମ୍ବର 30 ସୁଦ୍ଧା ଜମ୍ମୁ କାଶ୍ମୀରରେ ସାଧାରଣ ନିର୍ବାଚନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 70,000 ଟପିଲା ବିଏସ୍ଇ ସେନ୍ସେକ୍ସ। ସେନ୍ସେକ୍ସ ସୂଚକାଙ୍କ ସୋମବାର 70,000 ପାର କରିଛି। ଆରମ୍ଭରୁ ସାମାନ୍ୟ ବୃଦ୍ଧି ପାଇବାକୁ ଲାଗିଥିଲା ସେନ୍ସେକ୍ସ ସୂଚକାଙ୍କ। ଏହାର କିଛି ସମୟରେ 200 ଅଙ୍କ ବଢ଼ି 70,000 ଛୁଇଁଥିଲା ବିଏସ୍ଇ ସେନ୍ସେକ୍ସ। ତେବେ 70,000 ଛୁଇଁ ବିଏସ୍ଇ ସେନ୍ସେକ୍ସ ନୂଆ ରେକର୍ଡ କରିଛି। ତେବେ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସେନ୍ସେକ୍ସ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ବଢ଼ି 21,000 ପାର କରିଛି। ଆରମ୍ଭରୁ ସେନ୍ସେକ୍ସର 20 ସେୟାରର ସୂଚକାଙ୍କରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ସେହିପରି ନିଫ୍ଟିର 27 ସେୟାରର ସୂଚକାଙ୍କରେ ବୃଦ୍ଧି ଦେଖିଥିବା ସହିତ 22 ସେୟାରର ସୂଚକାଙ୍କ ହ୍ରାସ ପାଇଥିଲା। SBI, ONGC, take Mahindra, doctor Reddy's lab ଏବଂ ଏସିଆନ୍ ପେଣ୍ଟସ୍ ସେୟାର ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ଗତ ସପ୍ତାହରେ ସେନ୍ସେକ୍ସ 2300 ପଏଣ୍ଟ ବୃଦ୍ଧି ପାଇଥିଲା। ତେବେ ଗତ ସପ୍ତାହରେ 3.47% ବଢ଼ିଥିଲା ବିଏସ୍ଇ ସେନ୍ସେକ୍ସ। ଗତ ଶୁକ୍ରବାର ମଧ୍ୟ ସେନ୍ସେକ୍ସ 303 ପଏଣ୍ଟ ବୃଦ୍ଧି ପାଇ ସର୍ବକାଳୀନ 69,825 ପଏଣ୍ଟରେ ବନ୍ଦ ହୋଇଥିଲା, ଯାହାକି ଶୁକ୍ରବାର ପର୍ଯ୍ୟନ୍ତ ସର୍ବକାଳୀନ ସ୍ତରରେ ଥିଲା। ଆଜି 70,000 ପାର କରିଛି ସେନ୍ସେକ୍ସ। ଅଧିକା ପରବର୍ତ୍ତୀ ଖବର, ବଢ଼ିପାରେ ଟିମ୍ ଇଣ୍ଡିଆର ଅଡ଼ୁଆ। ଟିମ୍ ଇଣ୍ଡିଆର ଅଡ଼ୁଆ ବଢ଼ିପାରେ। ବର୍ଷା ଯୋଗୁଁ ଡରବାନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ବାତିଲ ହୋଇଛି। ପ୍ରଥମ ଟି-20 ରଦ୍ଦ ହେବା ଭାରତ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ, କାରଣ ବର୍ତ୍ତମାନ 2024ରେ ଖେଳାଯିବାକୁ ରହିଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ମାତ୍ର 5ଟି 20 ମ୍ୟାଚ୍ ବାକି ଅଛି। ତେବେ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆରେ ବିଶ୍ୱକପ୍ରେ ପହଞ୍ଚିବା ପାଇଁ ମୋଟ 6ଟି ଟି-20 ମ୍ୟାଚ୍ ରହିଥିଲା। ସେଥିମଧ୍ୟରୁ ଗୋଟିଏ ବାତିଲ କରାଯାଇଛି। ଆଫ୍ରିକା ଗସ୍ତ ପରେ ଟିମ୍ ଇଣ୍ଡିଆ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ଘରୋଇ ସିରିଜ୍ ଖେଳିବ, ଯାହାକି 2024 ଟି-20 ବିଶ୍ୱକପ୍ ପୂର୍ବରୁ ଫର୍ମାଟ୍ରେ ସେମାନଙ୍କର ଶେଷ ସିରିଜ୍ ହେବ। ବିଶ୍ୱକପ୍ ପୂର୍ବରୁ ଟି-20 ଫର୍ମାଟ୍ରେ କମ୍ ମ୍ୟାଚ୍ ଖେଳିବା ଟିମ୍ ଇଣ୍ଡିଆ ପାଇଁ କଷ୍ଟସାଧ୍ୟ ହୋଇପାରେ। ନିକଟରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 2023 ଦିନିକିଆ ବିଶ୍ୱକପ୍ର ଶେଷ ମ୍ୟାଚ୍ ହାରିଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଯେକୌଣସି ମୂଲ୍ୟରେ ଟି-20 ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି। ତେବେ ଟି-20 ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହିଁ। ଏଥିପାଇଁ ପ୍ରସ୍ତୁତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ 5ଟି ମ୍ୟାଚ୍ ସମ୍ପୂର୍ଣ୍ଣ ଖେଳିବାକୁ ଚାହୁଁଛି। ତେବେ ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ 2014 ଖେଳାଯିବ। ଏଥିରେ ଭାରତୀୟ ଦଳର ଖେଳାଳିମାନେ ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଖେଳିବେ। ଟି-20 ଫର୍ମାଟ୍ରେ ଖେଳାଯିବାକୁ ରହିଥିବା ଆଇପିଏଲ୍ ଭାରତୀୟ ଖେଳାଳିଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ସନି ନିଖୋଜ, ଖୋଜି ଆଣିଲେ ମୋଟା ଅଙ୍କର ପୁରସ୍କାର ରାଶି। ସନି ଦେଓଲ ନିଖୋଜ, ଖୋଜି ଆଣିଲେ ମିଳିବ 50,000 ଟଙ୍କାର ପୁରସ୍କାର ରାଶି। ବଲିଉଡ ଅଭିନେତା ସନି ଦେଓଲଙ୍କ ଦମଦାର ଅଭିନୟ ପାଇଁ ଦିନକୁ ଦିନ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ସନିଙ୍କ ଅଭିନୀତ ଗଦର 2 ସିନେମା ପ୍ରେକ୍ଷାଳୟରେ ଭଲ ବ୍ୟବସାୟ କରିଥିବା ବେଳେ ତାଙ୍କର ଅଭିନୟକୁ ଦର୍ଶକ ଭୁରି ଭୁରି ପ୍ରଶଂସା କରିଥିଲେ। ଗଦର 2 ସିନେମାର ପୋଷ୍ଟର ସହିତ ସହର ବଜାର ଚାରିଆଡ଼େ ଲାଗିଥିବା ବେଳେ ପଞ୍ଜାବରେ ବିଭିନ୍ନ ସ୍ଥାନରେ ସନି ନିଖୋଜ ହୋଇଯାଇଥିବାର ପୋଷ୍ଟର ମଧ୍ୟ ମରାଯାଇଛି। ତେବେ ଏମିତିକି ସନି ନିଖୋଜ ଥିବାର ପୋଷ୍ଟର ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ବି ବଣ୍ଟାଯାଇଛି।
ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପୋଷ୍ଟରରେ ଏହା ମଧ୍ୟ ଉଲ୍ଲେଖ ରହିଛି କି ଯେ ବି ନିଖୋଜ ଥିବା ସନିଙ୍କୁ ଖୋଜି ଆଣିବେ, ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ପ୍ରଦାନ କରାଯିବ। ତେବେ ଘଟଣାଟି ହେଉଛି ଏପରି, ସନି ଦେଓଲ ସାଂସଦ ହେବା ପରେ କେବେ ବି ନିଜର ଲୋକସଭା ଅଞ୍ଚଳକୁ ଯାଇନାହାନ୍ତି କି କୌଣସି ବିକାଶମୂଳକ କାମ ବିଷୟରେ ଆଲୋଚନା କରିନାହାନ୍ତି। ଲୋକଙ୍କୁ ଭୁଆଁ ବୁଲାଇ ସନି ଦେଓଲ ନିର୍ବାଚନ ଜିତିଥିଲେ। ନିର୍ବାଚନ ଜିତିବା ପରେ ସାଂସଦ ହୋଇ ଲୋକଙ୍କ କଥା ନ ବୁଝିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ବିନା ମାଟିରେ କେବଳ ପାଣିରେ ହେବ ଚାଷ। ଏଣିକି ଆଉ ଚାଷ ପାଇଁ ଲୋଡ଼ା ନାହିଁ ମାଟି, ଖାଲି ପାଣିରେ ବି ହେବ ଚାଷ। ଛନଛନିଆ ହୋଇ ବଢ଼ିଛି ଗଛ। ବଡ଼ ବଡ଼ ଫୁଲକୋବି, ବନ୍ଧାକୋବି, ବ୍ରୋକୋଲି ସହିତ କଅଁଳିଆ ବାଇଗଣ, ଟମାଟୋ, କଞ୍ଚାଲଙ୍କା ଏଭଳି କେତେ କ'ଣ ପନିପରିବା। ତେବେ ଏସବୁ ପନିପରିବା ବିନା ମାଟିରେ ଅର୍ଥାତ୍ ପାଣିରେ ଫଳିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଏକଦମ ସତ। ଉନ୍ନତ ଜ୍ଞାନକୌଶଳ ହାଇଡ୍ରୋପୋନିକ୍ ଉପାୟ ଅର୍ଥାତ୍ କେବଳ ପାଣିରେ ହେଉଛି ଚାଷ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ସବୁଜ ଘରେ କରାଯାଇଛି ଏହି ଏକ୍ସପେରିମେଣ୍ଟ। ମାଟିରେ ଥିବା ସମସ୍ତ ନ୍ୟୁଟ୍ରିସନ୍ କୃତ୍ରିମ ଉପାୟରେ ପାଣି ମାଧ୍ୟମରେ ଦିଆଯାଉଛି। ଗଛ ବଞ୍ଚିବା ପାଇଁ ଆବଶ୍ୟକ ପିଏଚ୍, ଟିଡିଏସ୍ ଓ ଇସିଏସ୍ ସ୍ତରକୁ ନିୟନ୍ତ୍ରଣ କରାଯିବା ସହିତ ବାୟୁର ଆର୍ଦ୍ରତାକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ଆଗକୁ ଏହି ପ୍ରଣାଳୀରେ କିଭଳି ଅଧିକ ଉତ୍ପାଦନ ହେବ ଏବଂ ଚାଷୀ ଲାଭ ପାଇବେ, ସେ ନେଇ ଏଠାରେ ଗବେଷଣା କରାଯାଉଥିବା କହିଛନ୍ତି ଉଦ୍ଭିଦ ବିଜ୍ଞାନ ବିଭାଗର ସହକାରୀ ଅଧ୍ୟାପକ। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରେ ତଳମୁହାଁ ପାରଦ, 15 ତାରିଖ ଯାଏଁ ରହିବ ଶୀତର ପ୍ରଭାବ। ତେବେ ରାଜ୍ୟରେ ହଠାତ୍ ଖସିଲା ତାପମାତ୍ରା। ଅନେକ ସ୍ଥାନରେ ରାତିରେ ପାରଦ 15 ଡିଗ୍ରୀ ତଳକୁ ଖସିଯାଇଛି। କେନ୍ଦୁଝରରେ ସୋମବାର ଦିନ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଜିଲ୍ଲାରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 15 ଡିଗ୍ରୀ ତଳେ ରହିଛି ରାଜ୍ୟର 16 ସହର। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ବାୟୁମଣ୍ଡଳରୁ ଏବେ ଜଳୀୟ ବାଷ୍ପ କମିଯାଇଛି। ଆକାଶ ମେଘମୁକ୍ତ ହୋଇଛି। ରାତିରେ ପୃଥିବୀର ବିକିରଣ ବାୟୁମଣ୍ଡଳର ଉପର ଭାଗକୁ ଚାଲିଯାଉଛି। ଫଳରେ ଏହା ତାପମାତ୍ରା ହଠାତ୍ ହ୍ରାସ ପାଉଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ଆସୁଥିବାରୁ ଅଧିକ ଶୀତ ଅନୁଭୂତ ହେଉଛି। ଆସନ୍ତା 15 ତାରିଖ ଯାଏଁ ଶୀତର ପ୍ରଭାବ ରହିବ। ତେବେ ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ 16 ତାରିଖରୁ ରାତିର ତାପମାତ୍ରା ପୁଣି ବଢ଼ିବ ଓ ଶୀତ କମିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତେବେ ସୋମବାର ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରହିଥିଲା। ସେହିପରି ରାଉରକେଲାରେ 10.9, ଫୁଲବାଣୀରେ 11, କୋରାପୁଟରେ 11.4, ନବରଙ୍ଗପୁରରେ 11.4, ବାରିପଦାରେ 12.4, ଝାରସୁଗୁଡ଼ାରେ 12.6, ଅନୁଗୁଳରେ 13, ସୁନ୍ଦରଗଡ଼ରେ 13, ଭବାନୀପାଟଣାରେ 13.5, ସୋନପୁରରେ 13.7, ତାଳଚେରରେ 14.2, ଭଦ୍ରକରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମୁଣ୍ଡରୁ ବାହାରିଲା 3 ସେମିର ଗୁଳି। 18 ବର୍ଷ ହେଲା ମୁଣ୍ଡରେ ପଶିଥିଲା ଗୁଳି। ତେବେ ଅପରେସନ କରି ବାହାର କଲେ ଡାକ୍ତର। 18 ବର୍ଷ ଧରି ଯୁବକଙ୍କ ମୁଣ୍ଡରେ ପଶିଥିଲା ଗୁଳି। ଅସ୍ତ୍ରୋପଚାର କରି ବାହାର କଲେ ଡାକ୍ତର। ମୁଣ୍ଡରେ ଗୁଳି ରହିଥିବା କାରଣରୁ ଦୀର୍ଘ ଦିନ ଧରି ଯୁବକ ଜଣକ କଷ୍ଟ ମଧ୍ୟ ପାଇ ଆସୁଥିଲେ। ଏମିତିକି ପ୍ରାୟ ସବୁବେଳେ ତାଙ୍କର ମୁଣ୍ଡବିନ୍ଧା ଲାଗି ରହୁଥିଲା। ଏନେଇ ବାରମ୍ବାର ଡାକ୍ତରଙ୍କ ନିକଟକୁ ଯିବା ପରେ ଡାକ୍ତର ଅପରେସନ କରି 3 ସେମିର ଏକ ଗୁଳିକୁ ଯୁବକଙ୍କ ମୁଣ୍ଡରୁ ବାହାର କରିଛନ୍ତି। ତେବେ ଗତ ସପ୍ତାହରେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଏହି ଅପରେସନ କରାଯାଇଛି। ଅପରେସନ ହୋଇଥିବା ଯୁବକଙ୍କ ବୟସ 29 ବର୍ଷ। ଏହି କାରଣରୁ ତାଙ୍କର ମୁଣ୍ଡ ସବୁବେଳେ ବିନ୍ଧୁଥିଲା। ଏମିତିକି କାନରେ ମଧ୍ୟ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ଯୁବକଙ୍କ ବାପା କୃଷକ ହୋଇଥିବା ବେଳେ ସେ ଗରିବ ଶ୍ରେଣୀର ଅଟନ୍ତି। ତାଙ୍କର 6 ଭାଇ ଓ 3 ଭଉଣୀ। ଯେତେବେଳେ ତାଙ୍କୁ 10 ବର୍ଷ ବୟସ ହୋଇଥିଲା, ସେ ବଜାରରୁ ଘରକୁ ଫେରୁଥିଲେ। ସେହି ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସେତେବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଫାୟାରିଂ ହୋଇଥିଲା। ଆଉ ସେହି ସମୟରେ ଏକ ଗୁଳି ତାଙ୍କର ମୁଣ୍ଡରେ ବାଜିଥିଲା। ଫଳରେ ସେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରମାନେ ତାଙ୍କର ଚିକିତ୍ସା କରିବା ସହିତ କ୍ଷତକୁ ସଫା କରିଥିଲେ। ଆଉ ଭଲ ହେବା ପରେ ତାଙ୍କୁ ଡିସଚାର୍ଜ କରିଥିଲେ। ଅଧିକା ପରବର୍ତ୍ତୀ ଖବର, କିଏ ହେବେ ମୁଖ୍ୟମନ୍ତ୍ରୀ? ରାଜସ୍ଥାନ ସିଏମ୍ ରେସ୍ ପ୍ରବୀଣ ନା ନବୀନ? ତେବେ ଦୌଡ଼ରେ ଆଉ ଜଣେ ମହିଳା। ତେବେ ଆଜି ଘୋଷଣା, କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ବସୁନ୍ଧରା, ବାଲକନାଥ ନା ଅନ୍ୟ କେହି? କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ? ତେବେ ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ରେସ୍ରେ ସାମିଲ ହୋଇଛନ୍ତି ଆଜମେର ବିଧାୟିକା। ଆଜି ଅପରାହ୍ନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ତେବେ କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଭେଟରାନ ବସୁନ୍ଧରା ରାଜେ ନା ଫାୟାର ବ୍ରାଣ୍ଡ ବାଲକନାଥ? ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ରାଜସ୍ଥାନରେ ବଢ଼ି ଚାଲିଛି କଳ୍ପନା ଜଳ୍ପନା। ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ଆଉ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ନାମ। ଚର୍ଚ୍ଚାକୁ ଆସିଛନ୍ତି ଆଜମେର ସାଉଥ ବିଧାୟିକା ଅନିତା ଭଦେଲ। ଅଧିକା ପରବର୍ତ୍ତୀ ଖବର, ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 5.2। ଆଫଗାନିସ୍ତାନରେ ଭୂମିକମ୍ପ ଝଟକା। ମଙ୍ଗଳବାର ସକାଳୁ ସକାଳୁ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.2 ରେକର୍ଡ କରାଯାଇଛି। ତେବେ ଭୂକମ୍ପ ପରେ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। ଏଣେ ତେଣେ ଦୌଡ଼ା ଦୌଡ଼ି କରୁଥିବା ଦେଖିବାକୁ ମିଳିଛି।
ତେବେ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ମଙ୍ଗଳବାର ସକାଳ 7ଟା 35 ମିନିଟ୍ରେ ଝଟକା ଲାଗିଥିଲା। ତେବେ ଶକ୍ତିଶାଳୀ ଭୂକମ୍ପରେ ଭୟଭୀତ ହୋଇଯାଇଥିଲେ ଲୋକେ। ହେଲେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳୀ ପୃଥିବୀ ପୃଷ୍ଠରୁ 120 କିଲୋମିଟର ଗଭୀରତାରେ ରହିଛି। କିଛି ଦିନ ହେଲା ଆଫଗାନିସ୍ତାନରେ ଭୂକମ୍ପ ଅନୁଭୂତ ହେଉଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ। ଅକ୍ଟୋବର ମାସରେ ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଲାଗିଥିଲା। ଦେଶର ପଶ୍ଚିମ ଅଞ୍ଚଳ ଥରି ଉଠିଥିଲା। ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ରହିଥିଲା ଯେ ପ୍ରାୟ 1000ରୁ ଅଧିକ ସଂଖ୍ୟାରେ ଲୋକେ ପ୍ରାଣ ହରାଇଥିଲେ। ସେହିପରି ବହୁ ସଂଖ୍ୟାରେ ଲୋକ ଆହତ ହୋଇଥିଲେ। ତାସର ଘର ପରି ମାଟିରେ ଲୋଡ଼ି ପଡ଼ିଥିଲା କୋଠା। ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ଆଫଗାନିସ୍ତାନର ପଶ୍ଚିମ ସହର। ଫଳରେ ଲୋକଙ୍କୁ ବେଘର ହେବାକୁ ପଡ଼ିଥିଲା। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଟଙ୍କାରେ ହରିୟାଣାର ମଙ୍ଗଳ। 5 ବର୍ଷରେ ହରିୟାଣାକୁ 319ଟି ଅନୁଦାନ ଦେଇଛନ୍ତି ପ୍ରଫେସର ଗଣେଶୀଲାଲ। ଓଡ଼ିଶାର ନାଗରିକମାନେ ଜାଣିନଥିବେ, ରାଜ୍ୟପାଳଙ୍କ ପାଖରେ ମଧ୍ୟ ଅତ୍ୟଧିକ ଅର୍ଥ ପ୍ରଦାନର କ୍ଷମତା ରହିଥାଏ। ଉଲ୍ଲେଖଯୋଗ୍ୟ, ଏହି ଅର୍ଥ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ରାଜକୋଷରୁ ରାଜଭବନକୁ ଦିଆଯାଇଥାଏ, ଅର୍ଥାତ୍ ଏହା ଓଡ଼ିଶାର କରଦାତାଙ୍କ ଅର୍ଥ। କିନ୍ତୁ ଏହି ଅର୍ଥ ସମ୍ପର୍କରେ କେହି କେବେ ଜନସାଧାରଣଙ୍କ ଜ୍ଞାତସାରକୁ ଆସନ୍ତି ନାହିଁ। ଏପରିକି ଗଣମାଧ୍ୟମରେ ଏ ସମ୍ପର୍କରେ କେବେ ବି କୌଣସି ଉଲ୍ଲେଖ ହୋଇନଥିବାର ମନେ ନଥିବ। ରାଜଭବନରେ ଏକ ଭିନ୍ନ ସଚିବାଳୟ ରହିଛି। ତାହା ସମ୍ପୂର୍ଣ୍ଣ ଭାବେ ଯିଏ ରାଜ୍ୟପାଳଙ୍କ ସଚିବ ରୁହନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ତାର ହିସାବ ନିକାଶ ଭଳି ସବୁ କାର୍ଯ୍ୟ ପାଇଁ ସେହି ସଚିବାଳୟର ଦାୟିତ୍ୱ ହୋଇଥିବା ସତ୍ତ୍ୱେ କେହି ତାଙ୍କୁ ପ୍ରଶ୍ନ କରିବାର ଅଧିକାର ନାହିଁ, କାରଣ ସେହି ପାଣ୍ଠିକୁ ରାଜ୍ୟ ସରକାର ଅଡିଟ୍ କରନ୍ତି ନାହିଁ। ଅଧିକା ପରବର୍ତ୍ତୀ ଖବର, ନିବେଶକ ଫେରି ପାଇବେ ଜମା ଅର୍ଥ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ସୂଚନା। ସୁବ୍ରତ ରାୟଙ୍କ ମୃତ୍ୟୁର ମାସକ ପରେ ସାହାରା ନିବେଶକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସାହାରା ଗ୍ରୁପରେ ଦେଶର ଲକ୍ଷାଧିକ ନିବେଶକଙ୍କର କୋଟି କୋଟି ଜମା ଅର୍ଥ ପଡ଼ି ରହିଛି। କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପୋର୍ଟାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରି ପାଇବା ନେଇ ଆଶଙ୍କା ପ୍ରକାଶ କରିଥିଲେ ଲକ୍ଷ ଲକ୍ଷ ନିବେଶକ। ତେବେ ଏହା ମଧ୍ୟରେ ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। କେନ୍ଦ୍ର କର୍ପୋରେଟ୍ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂହ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି। ସାହାରା ମୁଖ୍ୟ ସୁବ୍ରତଙ୍କ ପରଲୋକ ପରେ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଅଟକିବ ନାହିଁ। ତେବେ 2018ରେ ସାହାରା ଗ୍ରୁପର ତିନୋଟି କମ୍ପାନୀର ଯାଞ୍ଚ ଦାୟିତ୍ୱ ଗମ୍ଭୀର ଜାଲିଆତି ଯାଞ୍ଚ କାର୍ଯ୍ୟାଳୟ ଏସ୍ଏଫ୍ଆଇଓକୁ ଦିଆଯାଇଥିଲା। କମ୍ପାନୀ ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯାଞ୍ଚ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଏହିପରି ଭାବେ ହେବାକୁ ଯାଉଛି ପୃଥିବୀର ଅନ୍ତ, ମନୁଷ୍ୟମାନେ ହେବେ ଏହାର କାରଣ। ଜାଣନ୍ତୁ କ'ଣ କହୁଛି ବିଜ୍ଞାନ। ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜିନିଷର ଅନ୍ତ ନିଶ୍ଚିତ। ତେବେ ଅନ୍ତରୀକ୍ଷରେ ଥିବା ଗ୍ରାହକମାନଙ୍କର ମଧ୍ୟ ଦିନେ ନା ଦିନେ ଅନ୍ତ ଘଟିବ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ପୃଥିବୀ ମଧ୍ୟ ଶେଷ ହେବ କି ନାହିଁ? ଯଦି ଏପରି ହୁଏ, ତେବେ ଏହା କିପରି ସମ୍ଭବ ହେବ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ମଣିଷର ସମାପ୍ତି ଏବଂ ପୃଥିବୀର ଜୀବନର ସମାପ୍ତି ବିଷୟରେ ଯୁକ୍ତି ରହିଛି, କିନ୍ତୁ ପୃଥିବୀର ଅନ୍ତକୁ ନେଇ କୌଣସି ପ୍ରକାର ଯୁକ୍ତି ନାହିଁ। ଅନେକ ବୈଜ୍ଞାନିକ ଏନେଇ ବିଶ୍ଳେଷଣ କରିଛନ୍ତି ଯେ ଏହା କିପରି ହୋଇପାରେ ଏବଂ ପୃଥିବୀର ଅନ୍ତକୁ ନେଇ ବିଭିନ୍ନ ଉପାୟ ବର୍ଣ୍ଣନା କରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ଏନେଇ ଅନେକ ଫଳାଫଳ ସମ୍ଭବ ବୋଲି ଆଶଙ୍କା କରାଯାଉଛି। ସାଧାରଣତଃ ଦୁଇ ପ୍ରକାର ପୃଥିବୀର ଅନ୍ତ ବିଷୟରେ ବୈଜ୍ଞାନିକମାନେ ଉଲ୍ଲେଖ କରିଛନ୍ତି। ଫୋର୍ବସ ମାଗାଜିନ୍ ଅନୁଯାୟୀ ପୃଥିବୀ ସୂର୍ଯ୍ୟ ମଧ୍ୟରେ ମିଶିଯିବ କିମ୍ବା ଏହା ସୌରମଣ୍ଡଳରୁ ବାହାରି ଏକ ଶୂନ୍ୟ ପଥରରେ ପରିଣତ ହେବ। ତେବେ ଅନ୍ତତକାଳ ପର୍ଯ୍ୟନ୍ତ ମହାକାଶରେ ବୁଲିବ। ତେବେ ଏହିସବୁ ଘଟଣା ପୂର୍ବରୁ ପୃଥିବୀ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଲାଗୁ ହେବନି ପୁରୁଣା ପେନ୍ସନ୍। ଲୋକସଭାରେ ଉଠିଲା ପୁରୁଣା ପେନ୍ସନ୍ କଥା, ମନ୍ତ୍ରୀ କହିଲେ ଏପରି। ସରକାରୀ କର୍ମଚାରୀଙ୍କ ପାଇଁ ନୈରାଶ୍ୟଜନକ ଖବର, ଲାଗୁ ନ ହୋଇପାରେ ପୁରୁଣା ପେନ୍ସନ୍ ଯୋଜନା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଫେରି ନପାରେ। କାରଣ ଏ ସମ୍ପର୍କରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ଲୋକସଭାରେ ଏନେଇ ବିବୃତ୍ତି ରଖିବା ସହିତ ସରକାରୀ କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ନ ଫେରିବା ନେଇ ସିଧାସଳଖ ନ କହିଥିଲେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୋମବାର ଲୋକସଭାକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଫେରାଇ ଆଣିବା ପାଇଁ ସରକାର କୌଣସି ଯୋଜନା କରିନାହାନ୍ତି କି ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ। ଏଥିସହିତ ଗୃହରେ ସେ ଆହୁରି ମଧ୍ୟ କହିଛନ୍ତି, ମାର୍ଚ୍ଚ 31 ତାରିଖ 2023 ସୁଦ୍ଧା ପ୍ରତିରକ୍ଷା କ୍ଷେତ୍ରରେ ପେନ୍ସନଭୋଗୀଙ୍କ ସମେତ ମୋଟ 67.95 ଲକ୍ଷରୁ ଅଧିକ କେନ୍ଦ୍ର ସରକାର ପେନ୍ସନଭୋଗୀ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମହାସାଗର ତଳେ ଟାଇମ୍ ବମ୍, ମାଡ଼ି ଆସୁଛି ବଡ଼ ବିପଦ। ମହାସାଗର ତଳେ ଟାଇମ୍ ବମ୍, ବ୍ୟାପିପାରେ ବରଫର ନିଆଁ। ବିଶ୍ୱ ତାପମାତ୍ରା ଓ ଜଳବାୟୁ ପରିବର୍ତ୍ତନ ହେତୁ କେବଳ ବାୟୁମଣ୍ଡଳ ନୁହେଁ, ମହାସାଗର ମଧ୍ୟ ବିପଦରେ ରହିଛି। ବର୍ତ୍ତମାନ ବିଶ୍ୱ ବାୟୁମଣ୍ଡଳରେ ଜଳବାୟୁ ପରିବର୍ତ୍ତନର ଖରାପ ପ୍ରଭାବକୁ ଦେଖୁଛି। କିନ୍ତୁ ଜଳବାୟୁ ପରିବର୍ତ୍ତନ ସମୁଦ୍ରକୁ କିପରି ପ୍ରଭାବିତ କରୁଛି, ପରିସ୍ଥିତି ଆହୁରି ଖରାପ ହୋଇପାରେ। ପ୍ରକୃତି ଜିଓ ସାଇନ୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ବୈଜ୍ଞାନିକମାନେ ଏକ ବଡ଼ ବିପଦ ଚିହ୍ନଟ କରିଛନ୍ତି। ମହାସାଗର ତଳେ ଟାଇମ୍ ବମ୍, ମହାସାଗର ତଳେ ରହିଛି ବରଫର ନିଆଁ। ଆଡଭାନ୍ସ ସେସ୍ମିକ୍ ଚିତ୍ରରୁ ବରଫର ନିଆଁ ବିଷୟରେ ସୂଚନା। ମହାସାଗର ତଳେ ବରଫାବସ୍ଥାରେ ରହିଛି ମିଥେନ୍। ଏହି ବରଫ ତରଳିଲେ ଦୂର ଦୂର ଯାଏଁ ବ୍ୟାପିପାରେ। ଏହା ଏତେ ମାତ୍ରାରେ ବାୟୁମଣ୍ଡଳରେ ପହଞ୍ଚିଥିଲେ ମହାବିପଦ। ନେଚର ଜିଓ ସାଇନ୍ସ ଜର୍ନାଲର ତଥ୍ୟ ନେଇ ବଢ଼ିଲା ଚିନ୍ତା। ନ୍ୟୁକାସଲ ବିଶ୍ୱବିଦ୍ୟାଳୟର ଦ୍ୱାରା କରାଯାଇଥିଲା ରିସର୍ଚ୍ଚ। ଆଫ୍ରିକାର ମେରିସିଆନା କୂଳରେ କରିଥିଲେ ଅନୁସନ୍ଧାନ।
ମିଥେନ୍ ହାଇଡ୍ରେଟ୍ 40 କିଲୋମିଟର ଯାଏଁ ବ୍ୟାପୁଥିବା ଜଣାପଡ଼ିଛି। ମିଥେନ୍ ହାଇଡ୍ରେଟ୍କୁ ବରଫର ନିଆଁ ବୋଲି କୁହାଯାଏ। ତେବେ ଜାଣିବାକୁ ମିଳିଛି ଯେ ଗଭୀର ମହାସାଗରରେ ବରଫାବସ୍ଥାରେ ରହିଛି ମିଥେନ୍। ବରଫ ଅଗ୍ନି ନାମରେ ମଧ୍ୟ ଜଣାଶୁଣା। ଏହା ଉପକୂଳକୁ ଆସୁଛି, ଯାହା ପରବର୍ତ୍ତୀ ସମୟରେ ଏକ ସମୟ ବୋମା ବୋଲି ପ୍ରମାଣିତ ହେବ। ଦେଖିବା ପରବର୍ତ୍ତୀ ଖବର। କେମିତି ଜାଣିବେ ଥଣ୍ଡା ନା କୋଭିଡ? କେମିତି ଜାଣିବେ ଥଣ୍ଡା ହେଉଛି ନା କୋଭିଡ? ଜାଣନ୍ତୁ ଲକ୍ଷଣ। ଶୀତ ଋତୁ ଆସିବା ସହିତ ଥଣ୍ଡା, କାଶ, ଜ୍ୱର, ଭାଇରାଲ ଜ୍ୱରରେ ଅଧିକାଂଶ ଆକ୍ରାନ୍ତ। ଆଉ ଏବେ ଏଥିରେ କରୋନା ବି ସାମିଲ। ଏଠାରେ କରୋନା କଥା ଏଥିପାଇଁ କୁହାଯାଉଛି ଯେ ଥଣ୍ଡା, ଜ୍ୱର ଓ କରୋନାର ଲକ୍ଷଣ ପ୍ରାୟତଃ ଏକା। ଏଥିପାଇଁ ଅଧିକାଂଶ ଲୋକେ ଜାଣିପାରୁନାହାନ୍ତି ଯେ ସେମାନଙ୍କୁ କରୋନା ହୋଇଛି ନା ସାଧାରଣ ଥଣ୍ଡା ଜ୍ୱର। ତେବେ ଆପଣ ବି ସେମିତି କିଛି ସମସ୍ୟା ଦେଇ ଗତି କରୁଛନ୍ତି କି? କେମିତି ଜାଣିବେ ଲକ୍ଷଣ? ଥଣ୍ଡା ଜ୍ୱରର ଲକ୍ଷଣ ପ୍ରାୟତଃ ସମାନ ହୋଇଥାଏ। ଇନଫ୍ଲୁଏଞ୍ଜା ଭାଇରସ କାରଣରୁ ଲୋକଙ୍କୁ ସାଧାରଣତଃ କଫ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଫ୍ଲୁ ବେଳେବେଳେ ମାରାତ୍ମକ ହୋଇପଡ଼େ। ରୋଗୀଙ୍କ ଶରୀର ଏଥି ସହିତ ପ୍ରଭାବିତ ମଧ୍ୟ ହୁଏ। ଥଣ୍ଡା, ଜ୍ୱର, ମୁଣ୍ଡ ବ୍ୟଥା, ମାଂସପେଶୀ ଦରଜ ଏସବୁ ଲକ୍ଷଣ ଦେଖାଦେଇଥାଏ। ସାଧାରଣ ଥଣ୍ଡା ହୋଇଥିଲେ ନାକରୁ ପାଣି ବାହାରିଥାଏ, ଅତ୍ୟଧିକ ଛିଙ୍କ ବା କାଶ ହୋଇଥାଏ, ଗଳା ଦରଜ ହେବା ସହିତ ନାକ ବି ବନ୍ଦ ହୋଇଯାଇଥାଏ। ସେପଟେ କରୋନା ଲକ୍ଷଣର ଗଳା ଦରଜ, ନାକରୁ ପାଣି ବାହାରିବା, ମୁଣ୍ଡ ବ୍ୟଥା, ଥଣ୍ଡା, କ୍ଳାନ୍ତ, ସ୍ୱାଦ ଓ ଗନ୍ଧ ଚାଲିଯାଇଥାଏ। ଏକ ପ୍ରକାର କହିବାକୁ ଗଲେ କରୋନାରେ ଥଣ୍ଡା ଓ ଫ୍ଲୁର ଲକ୍ଷଣ ଏକାଠି ଦେଖାଦେଇଥାଏ।